ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଛାଡ଼ିଲେନି ଚୋର। ସନ୍ଧ୍ୟା 6:30 ଘଣ୍ଟା ସମୟରେ ବେଲଗୁଣ୍ଠା ବଡ଼ଦାଣ୍ଡସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ରତ୍ନ ସିଂହାସନ ପାଖରେ ବିଜେ ପ୍ରତିମା ଏବଂ ନୀଳମାଧବଙ୍କ ରୂପାର କିରଟି, ଚିତା ପୁଷ୍ପର ମାଳି ଚୋରି ହେବା ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା। ଉକ୍ତ ଦିନ ଦୁଇ ଜଣ ପୂଜକଙ୍କ ଦାୟିତ୍ୱ ଥିବାବେଳେ ପୂଜା ପାଳି ପୂଜକ ଜ୍ଞାନେନ୍ଦ୍ର ମିଶ୍ର କିଛି ସମୟ ସକାଶେ ବାହାରକୁ ଯାଇଥିବା ବେଳେ ଅନ୍ୟ ଏକ ପୂଜକ ଲିଟୁ ପତି ଠାକୁରଙ୍କ ରାତ୍ରିଭୋଗ ସକାଶେ ବ୍ୟଞ୍ଜନ ତିଆରି ରୋଷଘର ବ୍ୟସ୍ତ ଥିବା ସମୟରେ ସିଂହାସନ ନିକଟରୁ ଉପରୋକ୍ତ ଅଳଙ୍କାରଗୁଡ଼ିକ ଚୋରି ହୋଇଥିବା ନେଇ ଜ୍ଞାନେନ୍ଦ୍ର ମିଶ୍ର ଟ୍ରଷ୍ଟ ବୋର୍ଡକୁ ଜଣାଇଥିଲେ। ଏହାପରେ ଶ୍ରୀ ମିଶ୍ର ବେଲଗୁଣ୍ଠା ଥାନାକୁ ଲିଖିତ ଅଭିଯୋଗ ଦେଇଥିବା ବେଳେ ଥାନା ଅଧିକାରୀ ରେବତୀ ଶବର କେସ୍ ଦାୟର କରି ମନ୍ଦିର ସିଂହାସନଠାରୁ ଆରମ୍ଭ କରି ମନ୍ଦିର ପରିସର ଯାଞ୍ଚ କରିଥିଲେ। କିନ୍ତୁ ସେଥିରେ କିଛି ସୁଫଳ ପାଇନଥିବା ବେଳେ ଉଭୟ ପୂଜକଙ୍କୁ ଥାନାକୁ ନେଇ ପଚରାଉଚରା ପରେ ଲାଇ ଡିଟେକ୍ସନ ଦ୍ୱାରା ପରୀକ୍ଷା କରାଯିବ ବୋଲି ଥାନା ଅଧିକାରୀ ପ୍ରକାଶ କରିଥିଲେ। ଆଗକୁ ବାକି ରହିଲା ଚୋର ଧରାପଡ଼ି ଦଣ୍ଡ ପାଇବ କେବେ? ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।